ହଷ୍ଟେଲରେ ନିର୍ଯାତନା ସହି ନପାରି ହଷ୍ଟେଲରୁ ଛାତ୍ର ଫେରାର ଘଟଣା। ସାମ୍ବାଦିକ ଓ ଜିଲ୍ଲା ପରିଷଦ ସଭ୍ୟାଙ୍କୁ ନାଲି ଆଖି ଦେଖାଇଲେ ପ୍ରଧାନ ଶିକ୍ଷୟିତ୍ରୀ ଏବଂ ବ୍ଲକ ମଙ୍ଗଳ ଅଧିକାରୀ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡି ବ୍ଲକ ଗାଦବାକତରା ପଞ୍ଚାୟତ ସ୍ଥିତ ଆଶ୍ରମ ବିଦ୍ୟାଳୟର 5 ଜଣ ଛାତ୍ର ସ୍କୁଲରୁ ଲୁଚି ପଳାଇବା ଘଟଣା ବିଭିନ୍ନ ଗଣମାଧ୍ୟମରେ ପ୍ରକାଶ ହେବା ପରେ ଜିଲ୍ଲା ପରିଷଦ ସଭ୍ୟା ଡକ୍ଟର ଲିପିକା ମାଝୀ ବିଦ୍ୟାଳୟ ପରିଦର୍ଶନ କରିଥିଲେ। ଉକ୍ତ ସମୟରେ ପ୍ରଧାନ ଶିକ୍ଷୟିତ୍ରୀ ସବିତା ମଜୁମଦାର ସନ୍ତୋଷଜନକ ଉତ୍ତର ଦେଇପାରି ନଥିଲେ, ଯାହାଫଳରେ କିଛି ସମୟ ପାଇଁ ତୁତୁ ମେମେ ପରିସ୍ଥିତି ଉପୁଜିଥିଲା। ଶ୍ରେଣୀକକ୍ଷ, ଶୌଚାଳୟ ଇତ୍ୟାଦି ବୁଲି ଦେଖିଥିଲେ। ଷଷ୍ଠ ଶ୍ରେଣୀର ପିଲାମାନେ ପ୍ରଧାନ ଶିକ୍ଷୟିତ୍ରୀଙ୍କ ନାମ ପଚାରିବାରୁ କହିପାରିନଥିଲେ। 9 ଗୋଟି ଶୌଚାଳୟରୁ ଗୋଟିଏ ବି ଠିକ୍ ଭାବରେ ପରିଷ୍କାର ହୋଇନଥିଲା। ଜିଲ୍ଲା ପରିଷଦ ସଭ୍ୟା ଓ ସାମ୍ବାଦିକମାନଙ୍କ ସହ ବ୍ୟବହାର ଠିକ୍ କରିନଥିଲେ। ପରିଦର୍ଶନ ସାରି ଫେରୁଥିବା ସମୟରେ ଅଭିଭାବକମାନେ ଗେଟ୍ ସମ୍ମୁଖରେ ଥିବାବେଳେ ଜିଲ୍ଲା ପରିଷଦ ସଭ୍ୟାଙ୍କୁ ସ୍କୁଲର ଅବ୍ୟବସ୍ଥା ଉପରେ ଅଭିଯୋଗ କରିବା ସହ ପୋକା ଚାଉଳରେ ରୋଷେଇ କରି ଖାଇବାକୁ ଦିଆଯାଉଥିବା ନେଇ କହିଛନ୍ତି। ନିରପେକ୍ଷ ତଦନ୍ତ ପାଇଁ ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏହି ସ୍କୁଲରୁ ଅନ୍ୟତ୍ର ବଦଳି ପାଇଁ ଦାବି କରାଯାଇଛି। ଉକ୍ତ ସମୟରେ ବ୍ଲକ ମଙ୍ଗଳ ଅଧିକାରୀ ଦେବବ୍ରତ ପରିଡ଼ା ଉପସ୍ଥିତ ଥିଲେ। ଏନେଇ ଡକ୍ଟର ଲିପିକା ମାଝୀ କହିଛନ୍ତି, ସ୍କୁଲରେ ବହୁତ ଅବ୍ୟବସ୍ଥା ରହିଛି। ପ୍ରଧାନ ଶିକ୍ଷୟିତ୍ରୀଙ୍କ ବ୍ୟବହାର ଠିକ୍ କରୁନାହାନ୍ତି। ପ୍ରଶାସନ ନିରପେକ୍ଷ ତଦନ୍ତ କରି ପ୍ରଧାନ ଶିକ୍ଷୟିତ୍ରୀଙ୍କୁ ଏହି ସ୍କୁଲରୁ ଅନ୍ୟତ୍ର ବଦଳି ନ କଲେ ଆଗାମୀ ଦିନରେ ସ୍କୁଲରେ ତାଲା ପକାଇବା ପାଇଁ ଆମେ ବାଧ୍ୟ ହେବୁ ବୋଲି କହିଛନ୍ତି। ଏବେ ଦେଖିବାକୁ ବାକି ରହିଛି ପ୍ରଶାସନ କିଭଳି ଭାବେ ତଦନ୍ତ କରି ଦୋଷୀଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛି।
ନିହାତି ଭାବେ ଆମେ ସମସ୍ତେ ଜାଣିଛେ କି ଯେଉଁ 2 ଦିନ ତଳେ ନ୍ୟୁଜ୍ରେ ବାହାରିଥିଲା କି ଆମର ଗାଧୁଆକତରାର ଆଶ୍ରମ ସ୍କୁଲରୁ ପିଲାମାନେ ବାହାରେ ପଳେଇଛନ୍ତି ବୋଲିକି, ତ ତା'ର ତର୍ଜମା କରିବା ପାଇଁ ଆମେ ମଧ୍ୟ ପହଞ୍ଚିଥିଲୁ ଆଜି ଏବଂ ଆମେ ଦେଖିଲୁ କି ସେଠି ପିଲାମାନେ ତ ଯାହା ଅଛନ୍ତି ସେଇଠି ଫେରିକି ମାନେ ନେଇକି ଆସୁଛନ୍ତି, ସେମାନେ ଧରିକି ଆସିଲେ। କିନ୍ତୁ ଏଠି କୋଶ୍ଚିନ୍ ବାହାରୁଛି, ଆମେ ଯେତେବେଳେ ପଚାରିଲୁ ହେଡ଼ମିଷ୍ଟ୍ରେସ୍କୁ କି ସେମାନେ କ'ଣ ପାଇଁ ଯାଇଥିଲେ, ତ ସେମାନଙ୍କ ବିହେଭିଅର୍ ଆପଣ ଦେଖିବେ ସେ ହେଡ଼ମିଷ୍ଟ୍ରେସ୍ର, ଆପଣଙ୍କର ଭିଜୁଆଲ୍ ମଧ୍ୟ ଦେଖିପାରିବେ କି ଆମ ସହିତ ଗୋଟେ ପବ୍ଲିକ୍ ରିପ୍ରେଜେଣ୍ଟେଟିଭ୍ ସହିତ ଆଉ ଗୋଟେ ମିଡ଼ିଆ ଭାଇମାନଙ୍କ ସହିତ ଯେଉଁ ବିହେଭିଅର୍ ଥିଲା, ସେଠୁ ଆପଣମାନେ ପୁରା କ୍ଲିଅରଲି ଜାଣିପାରିବେ ଦେଖିଲା ପରେ କି ସେମାନେ ପିଲାମାନଙ୍କୁ କେମିତି ରଖୁଛନ୍ତି ଡରେଇକି। ଆଉ ଯେଉଁ ପିଲାମାନେ, ଆଜି ମୁଁ ଯାଇକି ପଚାରିଥିଲି ମଧ୍ୟ ପିଲାମାନଙ୍କୁ କ'ଣ ହେଇଛି, ତୁମମାନଙ୍କ ଛୋଟ ଭାଇ ସମାନ, କୁହ କ'ଣ ହେଇଛି ବୋଲିକି, କିନ୍ତୁ ସେମାନେ କିଛି ମାନେ କହିବାକୁ ରାଜି ନଥିଲେ। ଅଲ୍ because କି ଯଦି ସେମାନଙ୍କର ବିହେଭିଅର୍ ଆମ ପ୍ରତି ସେମିତି ହେଡ଼ମିଷ୍ଟ୍ରେସ୍ର, ତାହେଲେ ସେଇ ପିଲାମାନଙ୍କ ସହିତ କେମିତି ବିହେଭିଅର୍ ଥିବ ଆପଣ ନିହାତି ଭାବରେ ଜାଣିବେ। ତା ସହିତ ଦେଖନ୍ତୁ, ପିଲାମାନଙ୍କୁ ଏମିତି ସେମାନେ ଡରେଇଛନ୍ତି ଗୋଟେ ଦିନ ମଧ୍ୟରେ କି ସେମାନେ ପାଟି ମଧ୍ୟ ଖୋଲିଲେ ନାହିଁ। ତାଙ୍କ ଘର ମାନେ ଅଭିଭାବକମାନେ ମଧ୍ୟ ଆସିଥିଲେ, ସେମାନଙ୍କ ସାମ୍ନାରେ ମଧ୍ୟ ସେମାନେ ଚୁପ୍ ରହିଲେ। ସେମାନେ କହିଲେ ନା ସବୁ ଠିକ୍ ଅଛି ବୋଲିକି। କିନ୍ତୁ ଆପଣମାନେ ନିହାତି ଭାବେ ଦେଖନ୍ତୁ ଭିଡ଼ିଓଟା, ଭିଜୁଆଲଟା, ତାପରେ ଆପଣ ଜାଣିବେ କି ସେମାନେ କେତେ ଅତ୍ୟାଚାର କରୁଛନ୍ତି ପିଲାମାନଙ୍କ ସହିତ, କେତେ ଡରେଇକି ରଖୁଛନ୍ତି। ସେଇଥିପାଇଁ ହିଁ ପିଲାମାନେ ଚୁପଚାପ ଅଛନ୍ତି ଏବଂ ସେମାନେ ଡରିକି କିଛି କହି ମଧ୍ୟ ପାରୁନାହାନ୍ତି।